ଆମେ ଜାଣିଛୁ ଭାଇ କାହିଁକି ମଲା, କାହା ପାଇଁ ତା ଜୀବନଟା ବର୍ବାଦ ହୋଇଗଲା। ଆମେ ତୁମ ଫ୍ୟାମିଲି ବିଷୟରେ ବି ଜାଣୁ। ହ୍ୟୁମାନର_ଇଜ୍ଜତ_ପାଇଁ_ଚୁପ ଥିଲୁ, କାମ_ସରୁ ସତ ଖୋଲିଦେବୁ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡିଓ ପଦାକୁ ଆସିବାରେ ଲାଗିଛି। ବିଶେଷ କରି ହ୍ୟୁମାନଙ୍କ ମା ବହୁ କିଛି କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି କିଛି ଜାଗାରେ କଥା ଢୋକୁଛନ୍ତି। ହ୍ୟୁମାନଙ୍କ ମ୍ୟାନେଜର ପପୁ, ସହଯୋଗୀ ପ୍ରଶାନ୍ତ ଆଉ ଜଣେ ଯୁବ ଗାୟିକାଙ୍କ ନାଁ ବି ଉଠାଇଛନ୍ତି, ଯାହାକୁ ନେଇ ବିବାଦ ତେଜିଛି। ଆଉ ଏହି ବିବାଦ ଭିତରେ ଭାଇରାଲ ହେଉଛି ଭିଡିଓ, ଯାହାର କେନ୍ଦ୍ରରେ ହ୍ୟୁମାନଙ୍କ ମା ରହିଥିବା ବେଳେ ପ୍ରତିପକ୍ଷରେ ରହିଛନ୍ତି ମ୍ୟାନେଜର ପପୁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ
ହଉ
କାହିଁକି ଦେଖେଇଲେ?
ସେଇଟା କଣ?
ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ ଭାଷା ମତେ
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ପାଇଁ ହିଁ ଆସିଛ।
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ହନି, କଥା ହନି।
ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି
ହଁ, ବହୁତ
କଣ?
ପେସେନ୍ସ ଅଛି କଥା କହିବା ପାଇଁ।
ଡ୍ରାମା କଲ, ବହୁତ ସହିଲି।
ହଁ, ଦେଖିଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନିଆ।
ବାସ୍, ତମ ଫୋନ କିଛି ଡିଲେଟ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲେଟ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା,
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ ଭାଇର କାମ_ସରୁ ସବୁ କହିଦେବି ମିଡିଆରେ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ମଲ୍ଟି ଅର୍ଗାନ ଫେଲୁଅର ପାଇଁ ହ୍ୟୁମାନଙ୍କ ମୃତ୍ୟୁ ହୋଇଥିବା ଡାକ୍ତରୀ ରିପୋର୍ଟ କହୁଛି। ହେଲେ ଚର୍ଚ୍ଚା ହେଉଛି ଭିନ୍ନ କିଛି। ପୂର୍ବରୁ ପତ୍ନୀଙ୍କ ସହ ବିବାଦ, ଝିଅ ପାଖରେ ନ ରହିବା, ଡ୍ରିଙ୍କ୍ସ କରିବା ଭଳି କାରଣ ପାଇଁ ତାଙ୍କ ଜୀବନ ଗଲା ବୋଲି କେହି କେହି କହୁଛନ୍ତି। ମାନସିକ ଯନ୍ତ୍ରଣା ତାଙ୍କ ଅସୁସ୍ଥତାର ପ୍ରମୁଖ କାରଣ ବୋଲି କୁହାଯାଉଛି। ହେଲେ ଏହା ପଛରେ ଲୁଚି ଯାଉଛି ବାସ୍ତବ ସତ। କାରଣ ମୃତ୍ୟୁ ଦିନ ହିଁ ହ୍ୟୁମାନଙ୍କ ମା ପ୍ରଥମେ ଆଲିଗେସନ ଆଣିଥିଲେ ସମ୍ପୃକ୍ତ ଗାୟିକା ଓ ପ୍ରଶାନ୍ତ ପପୁଙ୍କ ନାଁରେ। ତାଙ୍କ ପୁଅକୁ ଚାପଗ୍ରସ୍ତ କରି ରଖାଯାଇଥିଲା ଆଉ ତାଙ୍କୁ ଅନ୍ଧାରରେ। ମୃତ୍ୟୁ ପାଇଁ ସେଇମାନେ ହିଁ ଦାୟୀ ବୋଲି ମା ଶେଫାଳି କହିଥିଲେ। ଆଉ ଏହାର ଜବାବ ମଧ୍ୟ ରଖିଥିଲେ ହ୍ୟୁମାନଙ୍କ ସହଯୋଗୀ ପ୍ରଶାନ୍ତ ଆଉ ତାଙ୍କ ଭଉଣୀ।
ମୋ ପୁଅ ଡରି ଡରି ରହୁଥିଲା। ମୁଁ ତା ସାଥିରେ 4 ବର୍ଷ ହେଲା, 2021ରୁ ମୁଁ ଛୁଟି ନେଇକି ଟିଚରରୁ ମାନେ ଛୁଟି ନେଇକି ନୋ ପେ ନୋ ୱାର୍କରେ ଜଗିକି ବସିଥିଲି, କିନ୍ତୁ ମୋତେ କିଛି ବିଷୟରେ କୁହାଯାଉନଥିଲା ହେଲା। ଆଉ ମୋ ପୁଅକୁ ଲୁଚେଇକି ହସ୍ପିଟାଲ ବି କେବେ ନିଅନ୍ତି ମୁଁ ଜାଣେନି।
କିଏ କିଏ ନଉନଥିଲେ?
ସେଇଟା ସେ ଦିନେଶ ବେହେରା, ପ୍ରଶାନ୍ତ ଆଉ ଜଣଙ୍କର ନାଁ ନେବିନି, ସିକ୍ରେଟ। ସେଟା ଗୋଟେ ଝିଅଟେ ଅଛି, ମୁଁ ସେଟା ପରେ କହିବି ହେଲା। ତାପରେ ମୋ ପୁଅକୁ ୟୁଜ୍ କଲେ। ଯୋଉଦିନ ମୋ ପୁଅ ମାନେ 12 ତାରିଖ ଦିନ ମୋ ପୁଅ ଏତେ ସିରିୟସ୍ ହେଇଯାଇଥିଲା ଯେ ସେଇଦିନ ବି ମୋ ପୁଅର ପ୍ରୋଗ୍ରାମ ଥିଲା। ଆପଣମାନେ ସବୁ ଶୁଣନ୍ତୁ ଓଡ଼ିଶାବାସୀ, ମୁଁ କାହାକୁ ଭିକ ମାଗୁନଥିଲି। ଟିକେ ଆଗରୁ ପରଦିନ ଯୋଉ ନ୍ୟୁଜ୍ ଦେଇଥିଲି, ମୁଁ ଭିକ ମାଗୁନଥିଲି। ମୋ ପୁଅକୁ ଆପଣମାନଙ୍କର ଭଲ ପାଇବା ଦେଖିଛି। ଆଉ ଗୋଟେ ଗୋଟେ ରୋଷ୍ଟ ଏମିତି କରୁଛନ୍ତି, ମୋ ପୁଅକୁ ଡିପ୍ରେସନରେ ମାରିଲେ।
ଲୋକ ଯେତେବେଳେ ଦେହ ଖରାପ ହେଇଥିଲା, ଲିଭର ପ୍ରୋବ୍ଲେମ୍ ଥିଲା, 2 ବର୍ଷ ତଳୁ ଥିଲା, ସେତେବେଳୁ ସେ ଲୋକକୁ ଆମେ ମେଡ଼ିସିନ ଦେଇକି ସବୁ ଦେଇ ଭାଇ କ୍ଲିୟର ହେଇଥିଲେ। ଆପଣ ରିପୋର୍ଟ ଯଦି ଆପଣ ମିଡ଼ିଆ ବାଲା ଯଦି ଆପଣ ମାନେ ଇଏ ଅଛି, ପାୱାର ଅଛି, ରିପୋର୍ଟ ବି ଦେଖନ୍ତୁ। 2 ମାସ ତଳେ ଲିଭର ପ୍ରୋବ୍ଲେମ୍ ଭଲ ହେଇଯାଇଥିଲା, ପେଟରେ ପାଣି ଜମି ନଥିଲା। ତାଙ୍କୁ ଡକ୍ଟର ଏଇଆ କହିଲା କି, ଡକ୍ଟର କତିକି ଯାଇ ଆପଣ ପଚାରିପାରିବେ, ଡକ୍ଟର ଏଇଆ କହିଲେ କି ଆପଣ ମେଡ଼ିସିନ ଖାଇବେ, ଖାଇବା ଖାଇବେ, ଭଲ ହେବେ। ଘରେ କ'ଣ ଆଜ୍ଞା ଆମେ ତାଙ୍କ ଚାକିରି କରୁଛୁ? ଆମେ ସାଙ୍ଗ ହିସାବରେ ଆମେ କହିଦେଇପାରିବୁ, ମେଡ଼ିକାଲ ନେଇ ଦେଖେଇ ପାରିବୁ। ଆମେ ତ ପାଖକୁ ଯାଇ ତାଙ୍କୁ ଖୁଆଇ ପାରିବୁନି ନା, ମେଡ଼ିସିନ ବି ଖୁଆଇ ପାରିବୁନି ନା। ମେଡ଼ିସିନ ଖୁଆଇବା ତ କାହାର ଆଜ୍ଞା? ଘର ଲୋକଙ୍କର। ତ ଆମେ ଯେତେବେଳେ ଫୋନ୍ ଭାଇ ମେଡ଼ିସିନ ଖାଇଛନ୍ତି? ହଁ ଭାଇ ଖାଇ, ଆଜ୍ଞା ଭାଇ ଖାଇଦେଇଛି, ଭାଇ ଆଲ୍ଡୋଟନଟା ଖାଇଛନ୍ତି, ଯେଉଁଟା ପରିସ୍ରା ବାହାରିବ, ଯେଉଁଟା ପେଟରେ ପାଣି ଜମୁଛି, ଆଜ୍ଞା ଭାଇ ଖାଇଦେଇଛି। ତାପରେ ସକାଳେ ପଚାରିଲାଠୁ ତାଙ୍କ ଯେଉଁମାନେ ତାଙ୍କର ଯେଉଁ ପିଲା ଅଛନ୍ତି, ସେ କହିଲେ ନାଇଁ ଭାଇ ଖାଇନାହାନ୍ତି, ଭାଇ କହୁଛନ୍ତି ଆମେ ଖାଇଲେ କନଷ୍ଟିପେସନ୍ ହେଉଛି, ପରିସ୍ରା ହେଉଛି, ଦେହ ବଳ ପାଉନି। ସେ ଲିଭର ପ୍ରୋବ୍ଲେମ୍ ଥିଲା।
ତାଙ୍କର କ'ଣ ଅସୁବିଧା ହେଇଥିଲା କହିଲେ?
ମଦ ଯେତେବେଳେ ଭାଇ ଛାଡ଼ି ଦେଇଥିଲେ ଡ୍ରିଙ୍କ 2 ବର୍ଷ ତଳେ, ସେତେବେଳେ ଲିଭର ପ୍ରୋବ୍ଲେମ୍ ଭାଇଙ୍କର ବାହାରିଥିଲା। ଡକ୍ଟର କତି ମୁଁ ନେଇକି ଯାଇଛି, ଡକ୍ଟର ଯାଇ ଆପଣ ଯାଇ ଦେଖନ୍ତୁ ସେଠି ମେଡ଼ିକାଲ ମାନେ ଫ୍ୟାମିଲି ଗାର୍ଡ଼ିଆନ୍ ମୁଁ ପଢ଼ିଛି ସେଠି, ମୁଁ ପଢ଼ିଛି ସେଠି, ମେଡ଼ିସିନ କିଣିବା ମୁଁ ଯାଇଛି।
ପରିଚୟ।
ଆପଣ କ୍ୟାମେରା ବି ଚେକ୍ କରନ୍ତୁ ଭାଇ। ଲୋକ ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ମେଡ଼ିସିନ ଦେବେ ଭଲ କରିବାକୁ।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ଅବନତି ଘଟିବା, ଆଜି ମୃତ୍ୟୁ ପାଇଁ ଦାୟୀ କିଏ?
ହଁ, ଦାୟୀ କଥା ଶୁଣନ୍ତୁ ଭାଇ, ଦାୟୀ ଶୁଣନ୍ତୁ, ଏଠି ସମସ୍ତେ କିଏ ଦାୟୀ? ମେନ୍ ଭାଇ ମେଡ଼ିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ? ଘରର ବଡ଼ ଲୋକ ବୁଝିବ ନା ନାଇଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ, ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ।
ଆମେ ତ ନେଇ ଖୁଆଇ ପାରିବୁନି ନା।
ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଆଙ୍କଠୁ ସେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କ'ଣ ହେଇଛି କ'ଣ ନାହିଁ, ମେଡିସିନ କ'ଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଡ଼ିଛି, ମେଡିକାଲରେ ପୁଅ ପଡ଼ିଛି, ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସରେ ଦେଇଦେବି ହେଲା। ସେଥିରେ ତା।
ପାରିବାରିକ ବିବାଦ ହେଉ ଅଥବା ଭିନ୍ନ କିଛି, ମୃତ୍ୟୁର କାରଣ ଯାହା ବି ହେଉନା କାହିଁକି, ଏ ଭିଡିଓ ପଛରେ କିଛି ତ ରହସ୍ୟ ନିଶ୍ଚୟ ଅଛି, ଯେଉଁଥିରେ ହ୍ୟୁମାନଙ୍କ ମ୍ୟାନେଜର ପପୁ ଓ ଶେଫାଳି ସୁନାଙ୍କ ମଧ୍ୟରେ କଥା କଟାକଟି ହେଉଛି। ଭାଇରାଲ ଭିଡିଓରେ ମ୍ୟାନେଜର ପପୁ ମିଡିଆ ଆଗରେ ରଙ୍ଗ ଦେଖାଇଲେ ବୋଲି କହୁଛନ୍ତି, ଅଶ୍ଳୀଳ ଭାଷାରେ ବି ଗାଳି ବି କରୁଛନ୍ତି, ଯାହାକୁ ନେଇ ଉଭୟଙ୍କ ଭିତରେ ଢେର ସମୟ ଯୁକ୍ତିତର୍କ ହେଉଛି। ଏବେ ଦେଖିବାକୁ ରହିଲା ପପୁ ମିଡିଆକୁ ସତ କହୁଛନ୍ତି ନା କଥା କବର ତଳେ ହ୍ୟୁମାନଙ୍କ ଶରୀର ଭଳି ସବୁଦିନ ପାଇଁ ଲୁଚି ଯାଉଛି। Bureau report, Odisha reporter.